ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ଏବଂ ବିଜେଡିର ଖୁବ୍ ଜୋରଦାରରେ ପ୍ରଚାର ପ୍ରସାର ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ବିଜେପିର ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂ ଦେବ, ଦିନେଶ ଜୈନ, ରାଜଶ୍ରୀ ବାସ, ପବନ ଥିରାଣୀଙ୍କ ସହ ଅନ୍ୟ ବିଜେପି ନେତୃମଣ୍ଡଳୀ ପ୍ରଚାରରେ ଯୋଗଦାନ ଦେଇଥିଲେ।
ଯାହା ଅନୁଭବ କଲୁ, ଆମ ସହିତ ୱାର୍ଡ଼ ନମ୍ବର 3ର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ଘର ଘରେ ଆମେ ଯେତେବେଳେ ପହଞ୍ଚିଛୁ, ଟଙ୍କଧର ତ୍ରିପାଠୀଙ୍କ ପୁସିଂ କାର୍ଡ଼, କମଲ ଛାପର କଥା କହିଛୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆମେ ଦେଖିଛୁ ଯେ ଏଥର ନୂତନ ଚେହେରାକୁ ସେମାନେ ଝାରସୁଗୁଡ଼ାରେ ଆଣିବେ, ନୂଆ ନେତୃତ୍ୱକୁ ସେମାନେ ବିଶ୍ୱାସକୁ ନେବାକୁ ଚାହୁଁଛନ୍ତି। ଯେଉଁ କଥାରେ ଆପଣଙ୍କର ଅପରପକ୍ଷରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବ୍ୟତିବ୍ରସ୍ତ ହେବା ଏବଂ ବିବ୍ରତ ହେଇ ଅନେକ ଗୁଡ଼ିଏ ଘଟଣା ଗତକାଲି ଦିନ ଭିତରେ ଘଟିଛି। ଆଜି ରାତି ଭିତରେ ବି ମଧ୍ୟ ଆପଣଙ୍କ ପାଖରେ କ'ଣ ଘଟଣା ଘଟିପାରେ। ଯେତେବେଳେ ସାମ୍ନାବାଲାକୁ ଲାଗେ କି ତା ହାତରୁ ସତ୍ତା ଯାଉଛି, ସେତେବେଳେ ସିଏ ଡଗମଗେଇକିନା ଅନେକ ଗୁଡ଼ିଏ କାମ କରିବା ପାଇଁ ନିଜ କ୍ଷମତାର ବଳକୁ ଲଗାଇବାକୁ ଚିନ୍ତା କରେ। ଯଥା 22 ନମ୍ବର ୱାର୍ଡ଼ରେ କାଲି ଘଟଣା ଘଟିଛି। ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳର ଗାଥା ଅଛି, ଏ ଗାଥାକୁ ନେଇକି ଟଙ୍କଧର ତ୍ରିପାଠୀ ଆଜି ନିର୍ବାଚନ ଜିତିବା ଦିଗରେ ବହୁ ଆଗକୁ ଯେତେବେଳେ ବାହାରି ଯାଇଛନ୍ତି, 3 ନମ୍ବର ୱାର୍ଡ଼ବାସୀ ବି ଏ ଆସ୍ଥା, ଏ ବିଶ୍ୱାସ ପ୍ରକଟ କରିଛନ୍ତି ଯେ ଆମେ ବି ଟଙ୍କଧର ତ୍ରିପାଠୀଙ୍କ ସହିତ ରହିବୁ, ବିକାଶର ଧାରା ସହିତ ରହିବୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନାର ଲାଭାର୍ଥୀ ହେବୁ ବୋଲି ଚିନ୍ତା କରି ନେଇଛନ୍ତି।
ଶହ ଶହ ସଂଖ୍ୟାରେ ମା ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ରାଜ୍ୟ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।